ଓହୋ, ମଣିଷ କାମ କରି କରି ହାଲିଆ ହେଇଯିବ ଆଉ। ଏ ବାପା, ସାର୍, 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 ନମସ୍କାର।
ହଁ, ନମସ୍କାର, ନମସ୍କାର, ନମସ୍କାର।
ସାର୍, କ'ଣ ଆଜି ଏତେ ବ୍ୟସ୍ତିଆ ଦେଖାଯାଉଛନ୍ତି? କ'ଣ ଏତେ ବ୍ୟସ୍ତ, ଟେନସନ୍ କ'ଣ ହେଇଛି ସାର୍?
ଏ କୁହନି କୁହନି ଖୁଣ୍ଟିଆ ବାବୁ।
ହେଁ?
ଏ ଯୋଉ ଭଳିଆ ବର୍ତ୍ତମାନ ଘରେ ଟେନସନ୍ ଦେଲେଣି, ଆଉ ଏ ଅଫିସକୁ ବି ଆସିକି କାମ କରିହବନି। କ୍ଲର୍କ ଚାକିରି କରିଛୁ, ଆଉ ତମେ କହିବ ପଡ଼ିଶାର ମହାପାତ୍ର ବାବୁଙ୍କର ସେ ଚାକିରି କରିଛନ୍ତି, ତାଙ୍କର ବିଜନେସ୍ ଚାଲିଛି, ତାଙ୍କ ସ୍ତ୍ରୀ ରାଣୀହାର ପିନ୍ଧିବ। ଆରେ ତାଙ୍କ ଉଷାଠୁ ଦେଖିକି ଆମ ଗେଲି କହିଛି କ'ଣ ନା ମୁଁ ବି ଗୋଟେ ରାଣୀହାର ଆସିଲା ବେଳେ ଧରିକି ଆସିବ।
ରାଉତ ସାର୍, ଆ ବେନି ଜନେ ସମଦଶା ଆଉ।
ତମର?
କିରେ, ହଠାତ୍ ସକାଳୁ ମୁଁ ବାହାରିଲେ ଆସିକି ସ୍ତ୍ରୀ ଟିଫିନଟା ଏ ହାତରେ ଦେଲା, ଏ ହାତରେ ହାତଟାକୁ ଧରି କହିଲା, ଦେଖୁଛ, ଶୁଣିଛ, ଜେନା ବାବୁର ସ୍ତ୍ରୀ କାଲି 3 ଖଣ୍ଡ ପାଟ ଶାଢ଼ୀ ଆଣିଛି, ଅଫିସରୁ ଫେରିଲା ବେଳେ 2 ଖଣ୍ଡ ଆଣିବ। ଇଏ ରାଉତ ସାରେ, ସର୍ବମୋଟ ଦରମା ମୋର 30,000। କିରେ, ପାଟ ଶାଢ଼ୀ 2 ଖଣ୍ଡ ତ କିଣିଦେଲେ ଆସି ସେ 32,000, କ'ଣ ଲୋନ୍ କରିବି 2,000?
ସେଇ କଥା, ଏକା ଏକା ବେନି ଜଣେ ସମଦଶା ଖୁଣ୍ଟିଆ ବାବୁ। ଆରେ ଦେଖୁଛ, ମୁଁ ତ ତମେ ଜାଣୁଛ, ରାତି ପାଇଲେ ପୁଅ ପାଠ ପଢିବ, ଝିଅର ପୁଣି ତାର ଟ୍ୟୁସନ ଫି ଦେବି, ଘର ଭଡ଼ା ଦେବି, ପାଣି ବିଲ୍, ଇଲେକ୍ଟ୍ରିକ୍ ବିଲ୍, ଏତେ ସବୁ ବିଲ୍ ଭରୁ ଭରୁ ତ ମୋର ତ କ୍ଲର୍କ ଚାକିରି ଯେତିକି ଦରମା ଫାଙ୍କା। ହଁ, ଆରେ 4-5 ମାସର ଦରମା ଏକାଠି ମେଳେଇବି, ସ୍ତ୍ରୀ ପାଇଁ ଗୋଟେ ରାଣୀ ହାର ଆଣିବି। ହଁ, କିଏ କାଠୁ କ'ଣ ପଡ଼ିଶାଠୁ ଆମକୁ କ'ଣ ମିଳିବ? ଆମର ଯେତିକି ଚୁନାକୁ ସେତିକି ପିଠା କରିବା।
ରାଉତ ସାରେ, ଦରମା ପଇସାରେ କ'ଣ କିଛି କରିହବ?
ହଁ? ଆଉ କୋଉଠି?
ଫରମା ଫରମା।
ଆଜିଠୁ ମୁଁ ଶପଥ କଲି, ଯଦି ଫରମା ମିଳିଲା ଫାଇଲ ଆଗକୁ ବଢିବ, ନହେଲେ ଫାଇଲିକି ଦାବିକି ରଖିବି।
ଠିକ କଥା କହିଛନ୍ତି ଆଉ।
ହେଲା? ଆଉ କିଛି ନା, ତମ କଥାରେ ଆଉ ଭରସା ନାହିଁ।
ପରିଶ୍ରମ ପରେ ସରକାରୀ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ୱାର୍କ ଅର୍ଡ଼ରଟେ ପାଇଲି। ହେଲେ କ'ଣ ହେବ, ସାର୍ କହିଥିଲେ ତମେ ଗରିବ ଲୋକ, ତମ ପାଇଁ ଗୋଟେ ରନିଂ ବିଲ୍ କରିଦେବି। ଫାଇଲ ଆଗକୁ ବଢ଼ିପାରୁନି, ପକେଟକୁ ବି ପଇସା ଆସିପାରୁନି। ଯାଉଛି ଆଜି ସାର୍ଙ୍କୁ କହିବି, ଯେମିତି ହେଲେ କାମଟା ହାସଲ କରିବି। ସାର୍।
ଆଉ ସେ କିଏ?
ନମସ୍କାର।
ଆଉ କୋଉଠୁ ଆଇଥିଲ, କୋଉଠୁ?
ସାର୍, ମୁଁ ଧନେଶ୍ୱର ସାର୍, ଧନେଶ୍ୱର ବେହେରା।
ଧନୀ ଲୋକ ହେଇଥିବ ଆଉ।
ଆଜ୍ଞା।
ହଁ।
ଆପଣ କହିଥିଲେ ସାର୍, ଯେଉଁ ୱାର୍କ ଅର୍ଡ଼ର ସାର୍ ପାଇଯାଇଛି ସାର୍।
ଆଚ୍ଛା।
ସାର୍।
ହଁ।
ୱାର୍କ ଅର୍ଡ଼ରଟା ମିଳିଯାଇଛି।
ଆଉ ୱାର୍କ ଅର୍ଡ଼ର ତ ମିଳିଛି, କାମ କରିବ, ଯା ଯା, କାମ କର ଯା।
କାମ?
ଏ ସେ ବୋଦା ପୋଡ଼ା ଫାଇଲଟା।
ସାର୍, ଆପଣ ଜାଣିଛନ୍ତି ମୁଁ ହେଲି ଗୋଟେ ଗରିବ ଲୋକ। ଆପଣ କହିଥିଲେ ମୋ ପାଇଁ ରନିଂ ବିଲ୍ଟେ କରିଦେବେ। ରନିଂ ବିଲ୍ କରିଦେଲେ ସେଇ ପଇସାରେ ମୁଁ ଆଜ୍ଞା ଘର କାମ କରିଥାନ୍ତି।
କେଡ଼େ ଅବାଗିଆ ଲୋକ!
ସାର୍।
କିଏ ଅବାଧ୍ୟ ଲୋକ!
ସାର୍।
କିଏ ମୁଁ କହିଥିଲି ବୋଲି କ'ଣ ଭଗବାନ? ସେ କାମ ମୋ ମାତ୍ରା ହବନି। ସେ ଏପଟେ ରାଉତ ବଇସି, ଏଠି ଆସି ଡିଷ୍ଟର୍ବ କରିନି, ଯା ଏପଟେ ଯା।
ସାର୍ ନମସ୍କାର।
ହୁଁ, ନମସ୍କାର, ନମସ୍କାର। କଣ?
ନମସ୍କାର ସାର୍।
କଣ ହେଲା?
ସାର୍, ମୁଁ ହେଲି ଧନେଶ୍ୱର ବେହେରା ସାର୍, ଆବାସ ଯୋଜନା।
ହଁ, ଆବାସ ଯୋଜନା, ଆବାସ ଯୋଜନା।
ଆଜ୍ଞା।
ଧନେଶ୍ୱର ବେହେରା, କ'ଣ ଗାଁ ନାଁଟା ଥିଲା ଟି?
ସାର୍, ଅଡ଼ଶପୁର ସାର୍।
ଧନେଶ୍ୱର, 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 ହଁ, ଅଡ଼ଶପୁର ଧନେଶ୍ୱର ବେହେରା।
ଆଜ୍ଞା।
ଆଚ୍ଛା, ୱାର୍କ ଅର୍ଡର ପାଇଲେ ତ କାମ କଲନି, କ'ଣ ହେଲା?
ସାର୍, ରନିଂ ବିଲ୍ଟା ସାର୍ କହିଥିଲେ ଆପଣ କରିଦେବେ ବୋଲି।
Running bill? ୱାର୍କ ଅର୍ଡର ଆଣିଛ?
ଆଜ୍ଞା।
କଣ ଆଣିଛ ଦେଖି?
ଆଜ୍ଞା।
ଦେଖି ଦେଖି।
ଆଜ୍ଞା ସାର୍।
ଆରେ ୱାର୍କ ଅର୍ଡରଟା କ'ଣ ଦେଖାଉଛ?
ଆଉ?
ଆଉ ଗୋଟେ ବଡ଼ ଅବାଗିଆ ଲୋକ ତମେ।
ସାର୍।
ଏଇଟା ଦେଖେଇଲେ କୋଉଟା ହବ?
ଆଉ?
ଆଉ କିଛି ବୁଝିପାରୁନ କି? ଯା ଯା, ସେ ଖୁଣ୍ଟିଆ ବାବୁ ପାଖକୁ ଯା, ସେ ବୁଝେଇଦେବେ ତମକୁ, ଯା।
ସାର୍, ଏଇ କାଗଜରେ ହବନି?
ନାଇଁ, ଏଇ କାଗଜରେ ହବନି। ତମେ ଯା, ସେ ଖୁଣ୍ଟିଆ ବାବୁ ପାଖକୁ ଯା, ସେ କୋଉ କାଗଜରେ ହବ ବୁଝେଇଦେବେ।
ଆରେ ସେ ପୋଖରୀ ଫାଇଲଟାକୁ ତାକୁ କହିଦେଲ ରେ।
ସାର୍।
କଣ ସାର୍? ସାର୍, ରହ ଟିକେ ରହ। ଆଉ ରଖିଲୁ, ରଖିଲୁ, ମୁଁ ରଖୁଛି, ରହ। କ'ଣ ହେଲା, କ'ଣ ହେଲା?
ସାର୍ କହିଲେ ଏଇ କାଗଜରେ ହବନି।
ଏଇ କାଗଜରେ ହବନି?
ନାଇଁ ସାର୍।
ଫରମା ଆଣିଛ?
ସାର୍, ଫରମା ବୁଝିପାରିଲିନି।
ଫରମା।
ସାର୍, ମୁଁ ହେଲି ଗରିବ ଲୋକ, ଫଳେ ପୁଷ୍ପ ଯାହା ଆଣିଛି ସାର୍।
ହଁ, ଦିଅ। ଆଉ ବହିଣ୍ଡା କରିଦେଲ ସକାଳୁ ସକାଳୁ।
ସାର୍।
ପାଟ ଶାଢ଼ୀ ନେଇକି ଯିବାକୁ ପଡ଼ିବ। ଦେ ଦେ ଦେ। ପ୍ରେସର ଉପରେ ପ୍ରେସର, ବାହାର କର, ବାହାର।
Sir. Sir.
File, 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 ଫରମା।
ସାର୍।
ରେ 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 ବା ଦେ ରେ। ଇଏ ତମର କୋଉଟା ଫାଇଲ୍ ପେଣ୍ଡିଂ ଥିଲା?
ସାର୍, ଏ ଯୋଉ ୱାର୍କ ଅର୍ଡର ସାର୍, ଘର।
ହଁ, ଦସ୍ତଖତ କର, ଦସ୍ତଖତ। ତମେ ଏତେ ଗୋଟେ ଆସିକି ତମେ ବସିକି ଭଡ଼ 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 ହଉଛ ଇଏ। ହଁ, ମାର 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 ଦଶ।
ତୋର କ'ଣ ହେଲା?
ହଁ।
ସାର୍, ମୋ କାମ ହେଇଯିବ ଏଥର?
ମୁଁ କିଏ ତମ କାମ କରିବାକୁ? ମୁଁ କିଏ? ମୁଁ ମୋ କାମଟା ସରେଇ ଦେଲି, ବାକି କାମ ସବୁ ମୁଁ କ'ଣ କରିବି?
ଆଉ?
ହେପଟେ ରାଉତ ବାବୁ ବସିଛନ୍ତି।
ହଁ।
ରାଉତ ବାବୁଙ୍କୁ ତ ଦେଇଦେଲେ, ତାଙ୍କ ଦସ୍ତଖତଟା ହେଇଗଲେ କାମ ଶେଷ। ଯା ରାଉତ ବାବୁଙ୍କୁ।
ହଁ।
ନାଇଁ ସରି।
ହଁ, କହୁଥିଲି, ବ୍ଲକରୁ କହୁଥିଲି, ହଁ।
ସାର୍।
ଆପଣ ରୁହ ଟିକେ। ହଁ।
ସାର୍।
ଆପଣ ନାଇଁ, ଆପଣ କାମ ହେଇଯିବ, କିଛି ଅସୁବିଧା ନାହିଁ ଆଜ୍ଞା। ମୁଁ ପାସ୍ କରିଦେଇଛି। ନାଇଁ, ମୁଁ ପାସ୍ କରିଦେଇଛି। ଆପଣ ଖାଲି ସେଇ ତ କ'ଣ କହୁଥିଲି କି ଆପଣ ଟିକେ ଦେଖିବେ, ଟିକେ ବୁଝିବା କଥା ଆଜ୍ଞା।
ସାର୍।
ହଁ, କ'ଣ ହେଲା?
ସାର୍, ମୋ କାମଟା ସାର୍।
ରୁହ, କାହିଁ ଗୋଟେ ଫୋନଟା କଲା ଡିଷ୍ଟର୍ବ କରୁଛ କହିଲ?
ଆଉ?
କାହିଁ ଫୋନଟା କଲା ଡିଷ୍ଟର୍ବ କରୁଛ? ରୁହ, ଏ କାମ ଫାମ ହେଇପାରିବନି କିଛି। ଧର, ଫୋନ କଲା ଡିଷ୍ଟର୍ବ ଗୋଟେ କରୁଛନ୍ତି ବେକାର ଲୋକ।
ସାର୍, ମୋ କାମ।
ଆରେ ରହୁନ, ଡିଷ୍ଟର୍ବ କରୁଛ କାହିଁକି? ହଁ, ତାଙ୍କର ସେ ବିଲ୍ ଗୁଡ଼ା ଗୋଟେ କାମ କରନ୍ତୁ।
ହରମା।
ନାଇଁ ଆଜ୍ଞା, ମୁଁ ଚେକ୍ ପାସ୍ କରିଦେବି, କିଛି ଫରକ ପଡ଼ିବନି। ହଁ।
ହରମାଟା।
କିଛି ଚେକ୍ ଆଜ୍ଞା, ବିଶ୍ୱାସ କରନ୍ତୁ, ବିଲିଭ୍ କରନ୍ତୁ। ନାଇଁ, 3 ଦିନ ଭିତରେ କରିଦେଉଛି ଆଜ୍ଞା।
ସେ ମାଛଟା ବେସର କରିଦେଇଥା।
ନିହାତି, ନିହାତି। ହଁ ଆଜ୍ଞା।
ହଁ।
କ'ଣ ହେଲା?
ସାର୍, ଟିକେ ହାତ। ହେଇଯିବ ତ?
କାମ କର।
ସାର୍, ମୋ କାମ ମୋ କାମ ହେଇଗଲା ସାର୍।
କିଛି ନାହିଁ, କିଛି ନାହିଁ। ତମେ ଏଇଠି ଖାଲି ଦସ୍ତଖତଟା କରିଦେଲ, ଏଇଠି ଦସ୍ତଖତ କର। ଠିକ ଅଛି।
ହୋ, ଏତେ ବେଳକେ ଜାଣିକି ମୋ କାମଟି ହେଲା।
କାମଟି ହେଲା, କାମଟି କହ ଏଇଠୁ ଆରମ୍ଭ ହେଲା, କାମଟି ହେଇଗଲା କ'ଣ?
କୁଆଡେ ଗୋଟେ ଘୋଡ଼ା ଦୌଡ଼ିଲା ଭଳିଆ, ଘୋଡ଼ା ଦୌଡ଼ିଲା ଭଳିଆ ଦୌଡ଼ିକି ପଳେଇ ଆସିବ ଅଫିସ କି, ଦସ୍ତଖତରେ ମାରିଦେବ, କହିବ କାମ ହେଇଗଲା।
କାମଟି ଆରମ୍ଭ ହେଲା।
ଆପଣଙ୍କ ପାଇଁ ସିନା ବର୍ତ୍ତମାନ କାମ ଆରମ୍ଭ ହେଲା, ମୋ ପାଇଁ କିନ୍ତୁ ଏ ମୋବାଇଲରେ କାମ ସରିଗଲା।
ରାଉତ ସାର୍, ଆପଣ ବସନ୍ତୁ।
ନାଇଁ, ଦେଖନ୍ତୁ, ଆପଣ ସିନିୟର ସିଟିଜେନ, ଯଦି ଅକସ୍ମାତ କୌଣସି ଭୁଲଭାଲ ହେଇଯାଇଛି, ସେଥିପାଇଁ କ'ଣ ନା ମୋବାଇଲଟା ଯାହା ବି ଡିଲିଟ୍ କରିଦିଅନ୍ତୁ, ଆଉ ଯାହା ଦରକାର ଆମେ ସବୁ କରିଦେବୁ ଆଜ୍ଞା।
ଆପଣ ହାତ ଫାତ ପୋଛନ୍ତୁ ଆଗ।
ନାଇଁ, ଆମେ ସବୁ କରିଦେବୁ।
ପୋଛନ୍ତୁ।
ଆଉ ପୋଛିବା କ'ଣ ଅଛି ଏଥିରେ? ହଁ, ଠିକ ଅଛି।
ପୋଛନ୍ତୁ।
ଆଜ୍ଞା, ଆମେ କରିଦେବୁ ଆଜ୍ଞା।
ହାତ ପୋଛନ୍ତୁ।
ସାର୍, ପୋଛି।
ପୋଛନ୍ତୁ।
କ'ଣ ହେଇଥିବ କ'ଣ ନାହିଁ। ରାଉତ ସାର୍, ଏ ସବୁ ଗୋଲାପି ଗୋଲାପି। ରାଉତ ସାର୍, ରାଉତ ସାର୍।
ଇଏ କ'ଣ କଲର ହେଇଯାଉଛି?
ରାଉତ ସାର୍, ଏ କ'ଣ ଗୋଲାପି ହେଇଗଲା?
ହାତ ଗୁଡ଼ା କ'ଣ କଲର ହେଇଯାଉଛି?
କ'ଣ ହେଲା?
ଆପଣ ଦି ଜଣ ଯାକ ବର୍ତ୍ତମାନ ଭିଜିଲାନ୍ସ।
ସାର୍, ରାଉତ ସାର୍, ରାଉତ ସାର୍ ଗଲେ, ଆର ପାଲିକି ପଳେଇଲେ ବୋଧେ। ଆପଣ ଗୋଡ଼ ଧରୁଛି, ମୁଣ୍ଡିଆ ମାରୁଛି 10 ଥର।
ଗୋଡ଼ ଧରିବା ଦରକାର ଚୁପଚାପ ସେଇଠି ଠିଆ ହୁଅନ୍ତୁ।
ମୋ ଘର ସଂସାର ଭାଙ୍ଗିଯିବ।
ଏମାନେ ଦି ଜଣ ହଉଛନ୍ତି ସରକାରୀ ଚାକିରିଆ। ଏମାନେ ଟଙ୍କା ପାଇଲେ ଦୋଷୀ କି ନିର୍ଦ୍ଦୋଷୀ ବନେଇ ଦିଅନ୍ତି, ଆଉ ନିର୍ଦ୍ଦୋଷୀ କି ଦୋଷୀ ବନେଇ ଦିଅନ୍ତି। ହେ ମୋର ଗରିବ ଖଟିକିଆ ଆଦିବାସୀ ମୂଲିଆ ଭାଇମାନେ, ଆପଣମାନେ ସମସ୍ତେ ସାବଧାନ ହେଇଯାଆନ୍ତୁ, ସାବଧାନ ହେଇଯାଆନ୍ତୁ। ଆଜିକାଲି ଦେଖିବେ ପ୍ରତ୍ୟେକ ଅଫିସରେ, ପ୍ରାୟ ପ୍ରତ୍ୟେକ ଅଫିସରେ ଦୁର୍ନୀତିର ଗନ୍ଧ ବାରି ଯାଉଛି। ଏଇଭଳି ଯୋଉ ଅଫିସର ମାନେ ଏଇଭଳି ଦୁର୍ନୀତି କରୁଛନ୍ତି, ସେମାନଙ୍କୁ ଏଇ ଗୋଲାପୀ ରଙ୍ଗରେ ବାନ୍ଧି ଦିଅନ୍ତୁ ଆଉ ଏ ଓଡ଼ିଶାକୁ ଗୋଟାଏ ସୁନାର ଓଡ଼ିଶା ଗଢ଼ି ତୋଳନ୍ତୁ। ଆପଣମାନେ ଦେଖିବେ ଆଉ କିଛି ଦିନ ପରେ ନିଶ୍ଚିତ ଭାବେ ଏ ଓଡ଼ିଶା ରାମ ରାଜ୍ୟରେ ପରିଣତ ହେଇଯାଇଥିବ, ରାମ ରାଜ୍ୟ।